ହୀରାକୁଦ ଡ଼୍ୟାମ୍ ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍। ଇ ଜାଗାକେ ଅନେକ ଅନେକ ଦୂରୁ ପାର୍ଟିମାନେ ଭୋଜି କରବାର୍କେ ଆଏସନ୍। ତାର୍ ସୁନ୍ଦରତା ହିଁ ଆମର ଓଡ଼ିଶା ମାଟିକେ ଗର୍ବ କରିଛି। ଲେକିନ୍ ଇ ଜାଗାରେ ବହୁତ କିଛି ଘଟଣା ବି ଘଟିଛି। ଇତାର୍ ନାଁ ବି ଯେନ୍ତା ସୁନ୍ଦର, ଜାଗା ବି ହେନ୍ତା ସୁନ୍ଦର। ଭିତରେ ଭିତରେ ଘନ ଜଙ୍ଗଲ, ବାରପାହାଡ଼ ଡେବ୍ରିଗଡ଼କେ ଧରିକରି ଇ ଜଙ୍ଗଲ ସୃଷ୍ଟି ହୋଇଛି। ଇ ଜଙ୍ଗଲନୁ ବୁଲବାର୍ ଲାଗି ଯେତେ ଭଲ୍, ହେତେ ଖରାପ ବି ଏ। ଇ ଜଙ୍ଗଲନୁ ବହୁତ କିଛି ଘଟଣା ବି ଘଟିଛି। ଆସୁନ୍, ଇ ସତ୍ୟ ଘଟଣା ଉପରେ ଆଜି ଗୋଟେ କାହାଣୀ ମାଧ୍ୟମରେ ଜାନ୍ମା। ଜାଗା ଓଡ଼ିଶାର ଯେନ୍ 30ଟା ଜିଲ୍ଲା ଭିତରୁ ମା ସମଲେଶ୍ୱରୀଙ୍କର ଗାଁ ନାଁରେ ଜଣାଶୁନା ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ଅଛି ହୀରାକୁଦ ଡ଼୍ୟାମ୍। ହୀରାକୁଦ ଡ୍ୟାମ୍ରେ ବହୁତ କିଛି ଘଟଣା ଘଟିଛି, ସେଟା ଆପଣମାନଙ୍କର ସାଙ୍ଗେ ବି ଘଟିଥିବା। ଆମ ସୌମ୍ୟ ଭାଇ ସାଙ୍ଗେ ଏନ୍ତା ଗୋଟେ ଘଟଣା ଘଟିଯାଇଥିଲା, ଜୀବନ ଯିବାର ବେଲ୍ ନାଇଁ ଆଉ କେନ୍ତା କିସ୍ମେ ବଞ୍ଚିକରି ଆଇଛନ୍, ସେଟା ଆପଣମାନଙ୍କର ସାଙ୍ଗେ ଆମେ ସେୟାର କର୍ମୁ। ହଁ ଆଜ୍ଞା, ମୋର୍ ନାଁ ସୌମ୍ୟ ବେହେରା, ବରଗଡ଼ରେ ମୋର୍ ଘର୍। ମୋର୍ ସାଙ୍ଗେ ଥରେ ଛାତିଥରା ଘଟଣା ଘଟିଥିଲା। ଇ ଘଟଣାଟା ଘଟିଥିଲା ଜାନୁଆରୀ 1, 2021ରେ। ନୂଆ ବର୍ଷ, ଆପଣମାନେ ତ ଜାଣୁଥିବେ, ନୂଆ ବରଷ ଦିନ କେନ୍ତା ସମସ୍ତେ ମଜା ମଜଲିସ୍ କରି କରି ସମସ୍ତେ କେନ୍ତା ହସି ଖୁସି ରହେସନ୍ ଯେ। ମୁଇଁ ବି ହେନ୍ତା ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ମଜା ମଜଲିସ୍ କରୁଥିଲି। ହେନ୍ତା ହେଇଥାଏ ଡିସେମ୍ବର 20ର ଲାଷ୍ଟ ଦିନ। ଆମେ ନୂଆ ବରଷ ମାନବାର୍ ଲାଗି ଦୁକାନକେ ଫଟକା ଘିନି ଗଲୁ। ଫଟକା ଆନିକରି ରାତିର୍ 12 ବଜେ ନୂଆ ବର୍ଷର୍ ଆମେ ମଜା ନେଲୁ। ଯେତେବେଲେ ଆମେ ରାତି ହ୍ୟାପି ନ୍ୟୁ ଇୟର୍ ମନେଇ ସାରିଲୁ, ଆମେ ସବୁ ସାଙ୍ଗମାନେ କଥା ହେଲୁ କି ହ୍ୟାପି ନ୍ୟୁ ଇୟର୍ ମଜାଟା ଆମେ ଜିରୋ ପଏଣ୍ଟରେ ମନାମା। ହଁ ଆଜ୍ଞା, ଆପଣମାନେ ତ ଶୁଣିଥିବେ ଜିରୋ ପଏଣ୍ଟ, ଯେନ୍ଟାକି ହୀରାକୁଦ ଡ୍ୟାମ୍ରେ ଲାଗିକି ଅଛି। ଆମେ ସବୁ ସାଙ୍ଗ ଗାଡ଼ିଟେ ଭଡ଼ା କଲୁ ଆଉ ଜିରୋ ପଏଣ୍ଟକି ପିକନିକ୍ ଗଲୁ। ସେ ପିକନିକ୍ରେ ଏନ୍ତା କିଛି ହେବା ବୋଲିକରି ଆମର୍ ବି ଜଣା ନାଇଥାଇ। ଯେତେବେଲେ ଆମେ ଜିରୋ ପଏଣ୍ଟକେ ପହଞ୍ଚିଲୁ, ଆମକୁ ଟାଇମ୍ ହେଇଲାନ 10। ଜାଗା ଜାଗା ଦେଖିଲୁ, ଆମକୁ କାହିଁ ଜାଗା ନାଇଁ ମିଲଲା। ଆମକୁ ଟିକେ ଛିନା ଜାଗା ଦରକାର ଥିଲା। କାଣା କରି ବେଲେ ଆମେ ସମସ୍ତେ ଡ୍ରିଙ୍କସ୍ କରସୁଁ। ଯେତେବେଲେ ଆମକୁ ଜାଗା ନାଇଁ ମିଲଲା, ଆମେ ସିଧା ସିଧା ପଳେଇ ଗଲୁ ପୁରା ଜିରୋ ପଏଣ୍ଟର ଭିତରକେ। ଭିତରକେ ଭିତରକେ ଗଲୁ, ଗୋଟେ ସୁନସୁନିଆ ଜାଗା ଦେଖିକରି ଆମେ ସେନୁ ଭୋଜି କଲୁ। ସେ ଜାଗାନୁ ଏନ୍ତା କିଛି ଘଟଣା ଘଟିଯିବା ବୋଲିକରି ଆମର୍ ଜଣା ନାଇଥାଇ। ଆମେ ଗୋଟେ ଗଛ ଦେଖିକରି ସେ ଜାଗାନୁ ଚୁଏଲ୍ କଲୁ ଆଉ ସେନୁ ଆମେ ରନ୍ଧାବଢ଼ା କରି ବସ୍ଲୁ। ଯାଇ ଗଲା ପରେ ଚିକେନ୍ ରେଡ଼ି ହେଲା। ଚିକେନ୍ ରେଡ଼ି ହେଇସାରିବା ପରେ ଆମେ ସମସ୍ତେ ଟିଫିନ୍ କଲୁ। ଚିକେନ୍ ସାଙ୍ଗେ ଆମେ ଡ୍ରିଙ୍କସ୍ ବି କଲୁ। ଯେତେବେଲେ ଆମେ ଡ୍ରିଙ୍କସ୍ କରିସାରିଲୁ, ଆମକୁ ଟିକେ ବେଶୀ ଟିକେ ନିଶା ହେଇଗଲା। ଯେତେବେଲେ ନିଶା ହେଇଗଲା, ମୋର୍ ସାଙ୍ଗମାନେ କେତେଟା ବୁଲି ପଲାଲେ। ମୁଇଁ ଆଉ ମୋର୍ ସାଙ୍ଗଟେ ଆମେ ଦୁହି ଜଣ ରନ୍ଧା ବଢ଼ା କରି ବସ୍ଲୁ। ଆମେ ଦୁହି ଜଣ କଥା ହଉଛୁଁ ଆଉ ରାନ୍ଧୁଛୁଁ। ଆମକୁ ଟିକେ ବେଶୀ ଟିକେ ନିଶା ହେଇଗଲା ଭଳିଆ ଲାଗ୍ଲା। ଆମେ ଦୁଇ ଜଣ ରାନ୍ଧୁଛୁଁ ରାନ୍ଧୁଛୁଁ ଆଉ ତଲେ ଦୁଇ ଜଣ ଶୁଇନେଲୁ। ଯେତେବେଲେ ଶୁଇନେଲୁ, ମୋର୍ ଆଁଖ୍ଟା ଗଛ ଉପର୍କେ ପଡ଼ିଗଲା। ଗଛ ଉପର୍କେ ଯେତେବେଲେ ପଡ଼ିଗଲା, ମୁଇଁ ଦେଖିଲି କଲାଟା ଗୁଟେ ଗଛ ଉପରେ ବସିଛି। ମୁଇଁ ମୋର୍ ମନେ ଭାବ୍ଲି, ଇଟା କିଏ ଏକା ବୋଲିକରି। ମୁଇଁ ଭଲ୍ କରି ନିଘା କଲି, ତାର୍ ମୁହଁକେ ଦେଖି ନାଇଁ ପାର୍ଲି। ଦେଖି ଯେତେବେଲେ ନାଇଁ ପାର୍ଲି, ମୋର୍ ସାଙ୍ଗ୍କେ ଉଠାଲି ଆଉ ତାହାକେ ଗଛ୍ ଉପର୍କେ ଦେଖାଲି। ଯେତେବେଲେ ମୋର୍ ସାଙ୍ଗ୍କେ ଦେଖାଲି, ସେ ଗଛ୍ ଉପରେ ଆଉ କେହି ନାଇଁ ଥାଇ। ମୋର୍ ସାଙ୍ଗ୍କେ କହିଲି ଯେ କି ଇହାଦେ ଗଛ ଉପରେ କିଏ ଗୁଟେ କଲା ଡ୍ରେସ୍ଟେ ପିନ୍ଧିକରି ବସିଥିଲା। ମୋର୍ ସାଙ୍ଗଟା ମତେ ହସ୍ଲା ଆଉ ମତେ ଗାଇଲ୍ ଦେଲା ଆଉ କହେଲା, ତୁଇ ବହୁତଟେ ମଦ ପିଇ ନେଇଛୁ, ତୋତେ ବେଶୀ ନିଶା ହେଇଯାଇଛି। ମୁଇଁ ମୋର୍ ମନେ ଭାବ୍ଲି, ମୋର୍ ସାଙ୍ଗଟା ଠିକ୍ କହୁଛି। ହେନ୍ତା କଥା ହେଇଛୁଁ ଆଉ ଦୁଇ ସାଙ୍ଗ ସେନୁ ଶୁଇନେଲୁଁ। ହେତେବେଲେ ଟାଇମ୍ ହେଇଥିଲାନ 1:10। ଆମେ ଯେ ଇଆଡ଼େ କିଛି ରନ୍ଧା ବଢ଼ା କିଛି ନୁହେଁ କରୁଁ, ଖାଲି ଭାତ ଗୁଡ଼ା ରାନ୍ଧି ଦେଇଛୁଁ ଆରୁ ଆମେ ଦୁଇ ଜଣ ଶୁଇ ନେଇଛୁଁ। ଇ ଝୁମରାର୍ ସୁରେ ଆମେ ପୁରା ଶୋଇ ପଡ଼ଲୁ। ଯେତେବେଲେ ମୁଇଁ ଉଠିଲି ଆଉ ଟାଇମ୍ ଦେଖିଲି, ଟାଇମ୍ ହେଇଥିଲାନ 5। ମୁଇଁ ସାଙ୍ଗେ ସାଙ୍ଗ ମୋର୍ ସାଙ୍ଗକେ ଉଠାଲି। ମୋର୍ ସାଙ୍ଗଟା ଯେତେବେଲେ ଉଠ୍ଲା ଆଉ କହେଲା ମତେ, ଆମର୍ ପିଲାମାନେ ସମସ୍ତେ କାହିଁ ଗଲେ ବୋ, ମତେ ପଚରାଲା। ମୁଇଁ ତାହାକେ କହେଲି କି ମୁଇଁ ବି ତ ଶୁଇଥିଲି ବୋ, ଇହାଦେ ଉଠୁଛେଁ। ମୋର୍ ସାଙ୍ଗଟା କହେଲା କି ଚାଲ୍ ଟିକେ ଦେଖି ଆଏମା ବଏଲା। ଆମେ ଦୁଇ ସାଙ୍ଗ ତାହାକୁ ଏଥର ନୁରି ଗଲୁଁ। ଯେତେବେଲେ ନୁରି ଗଲୁଁ, ତାହାକୁ କାହିଁ ନାଇଁ ପାଏଲୁଁ। ଇଆଡ଼େ ଯେ ସବୁ ଜାଗା ମାନେ ମେଲା ହେଲାନ, ସମସ୍ତେ ତାଙ୍କର୍ ଘର୍ମାନଙ୍କୁ ପଲେଇ ବସ୍ଲେନ। ଠିକ୍ ଆଗ୍କେ ଚାଲି ଚାଲି ଆସ୍ଲୁଁ ଆମର୍ ଗାଡ଼ି ପାଖ୍କେ କି ତାପରେ ଆମେ ତାହାକୁ ଦେଖ୍ଲୁଁ, ସମସ୍ତେ ପିଇକରି ଗାଡ଼ି ଭିତରେ ଶୁଇଛନ୍। ଇମାନେ କାଣା କରିଛନ୍ କି ଆଉ ଟିକେ ମଦର୍ ନିଶା କରିଦେଇଛନ୍, ତାର୍ ସାଙ୍ଗେ ଡ୍ରାଇଭର୍କେ ବି ପିଏଇ ଦେଇଛନ୍। ତାପରେ ଆମେ ସମସ୍ତେ କଥା ହେଲୁଁ ଆଉ ସମସ୍ତେ ଆମେ ସେ ଭୋଜି କର୍ବାର୍ ଜାଗାକେ ଆସ୍ଲୁଁ। ଯେତେବେଲେ ଆମେ ଭୋଜି କର୍ବାର୍ ଜାଗାକେ ଆସ୍ଲୁଁ, ଟାଇମ୍ ହେଇଥିଲାନ 6। ଶୀତ୍ ମାସ୍ ହେ, ପୁରା ଅନ୍ଧାର କିଟ୍ କିଟ୍ ଦିଶୁଛି। ତାପରେ ଆମେ ସମସ୍ତେ ଭୋଜି କର୍ବାର୍ ଜାଗାକେ ଆସ୍ଲୁଁ, ସେନୁ ରନ୍ଧାବଢ଼ା କରି ବସ୍ଲୁଁ। ରନ୍ଧାବଢ଼ା କରି ସାର୍ଲା ବେଲ୍କେ ଆମର୍ ରାତିରର୍ 8:30 ହେଇଗଲାନ। ସମସ୍ତେ ଆମେ ଖାଇ ବସ୍ଲୁଁ। ସମସ୍ତେ ଖାଇସାର୍ବାର୍ ପରେ କିହେ ଆଉ ଅଟ୍କି ନାଇଁ ପାର୍ଲେ। ନିଶାର୍ ସୁରେ ସୁରେ ସମସ୍ତେ ଗାଡ଼ି ନିକେ ଯାଇକରି ଶୁଇନେଲେ। ମୁଇଁ ଆଉ ମୋର୍ ସାଙ୍ଗ ଆମେ ସବୁ କାମ୍ କଲୁଁ। ସେନୁ ଦୁଇ ଜଣ ଖୁରିଗିନା ମାଜୁଛୁଁ ମାଜୁଛୁଁ, ମୋର୍ ସାଙ୍ଗ କହେଲା କି ମୁଇଁ ଏକଟେନୁ ଆସୁଛେଁ। ଯେତେବେଲେ ସେ ଏକ ଗଲା, 15 ମିନିଟ୍ ଯାକ ନାଇଁ ଆଏଲା। ସେ ସୁନସୁନିଆ ଜଙ୍ଗଲ ଭିତରେ ମୁଇଁ ଏକ୍ଲା ମାଜୁଛେଁ। ତାପରେ କିଏ ଗୁଟେ ଯେ କିଏ ଜାନିଛେ, ମୋର୍ ସାଙ୍ଗ ରୂପ୍ନୁ ମୋର୍ ପାଖ୍କେ ଆଏଲା। ଗଞ୍ଜ ଗୁଟେ ଧରିକରି ପାଏନ୍ ଭିତର୍କେ ଗଲା। ଯେତେବେଲେ ପାଏନ୍ ଭିତର୍କେ ଗଲା, ସେ ଗଞ୍ଜକେ ଉହ୍ଲେଇ ନେଲା ଆଉ ସେ ଭିତରେ ମତେ ସେ ଡାକ୍ଲା, "ଆ, ଇଆଡ଼କେ ଆ, ଆ, ଇଆଡ଼କେ ଆ।" ଆପଣମାନଙ୍କୁ ଇ ଭିଡ଼ିଓଟା କେନ୍ତା ଲାଗ୍ଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଭିଡ଼ିଓକେ ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।